Hello guys, welcome back to our channel. ଚାଲ ଆଜି ବନେଇବା ଛତୁଆ ପରଟା। ତ ପିଲାମାନେ କହିଲେ, ମାମା, ଆଜି ଶନିବାର ତ କିଛି ଆଇଁଷ ତ ହେବନି, ତ ଛତୁଆ ଆଣ ଆଉ ତାର ପରଟା ବନେଇବା। ଥଣ୍ଡା ବି ପଡ଼ୁଛି, ବଢ଼ିଆ ଲାଗିବ। ଆଉ ମୁଁ ଯେଉଁଠି ରହୁଥିଲି ଆଗେ ଟାଟାରେ, ତ ସେଠି ତ ଛତୁଆ ପରଟା ଫେମସ୍। ତ ଚାଲ ଆଜି ସେଇଭଳିଆ ଭାବରେ ବନେଇବା ଆମ ଟାଟା ଷ୍ଟାଇଲର। ତ ଏଠି ମୁଁ ଅଟାକୁ ନେଇ ନେଇଛି। ଏଠି ମୁଁ 4ରୁ 5 କପ୍ ନେଇ ନେଇଛି ଅଟା, ଆଉ ତା ଦେହରେ 3 ଟେବଲ୍ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍କୁ ଦେଇଦେଉଛି। ତାପରେ ଏଥିରେ ଟିକେ ନାକୁ ଜୁଆଣି ବି ଦେଇଦେବା, ତାହେଲେ ଗ୍ୟାସ୍ ୱାସ୍ କରିବନି ଛତୁଆ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ 1 ଟେବଲ୍ ଚାମଚ ଜୁଆଣିକୁ ହାତରେ ରଗଡ଼ିକିରି ପକାଇଦେବା, ତାହେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ ଛତୁଆ ପରଟାରେ। ତ ଏଠି ଦେଇଦେଲି। ଏଥରକ ଭଲ ଭାବରେ ମିଶାଇଦେବା ତେଲ ସାଙ୍ଗରେ ଜୁଆଣି ଆଉ ଶୁଖିଲାରେ ଆଗ ମିଶାଇଦେବ, ତାହେଲେ ପୁରା ବଢ଼ିଆ ଭାବରେ ସବୁଆଡ଼େ ଜୁଆଣି ଆଉ ତେଲ ଏକସାର ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକିରି, ଯେହେତୁ ଥଣ୍ଡା ଦିନ, ଟିକେ ନାକୁ ଉଷୁମ ପାଣିର ୟୁଜ୍ କରିବ। ଅଟା ସଫ୍ଟ ବି ଚକଟା ହେବ ଆଉ ତା ସାଙ୍ଗରେ ଆମକୁ ବି ମାନେ ଥଣ୍ଡା ଲାଗିବନି। ତ ଉଷୁମ ପାଣିର ମୁଁ ଏଠି ୟୁଜ୍ କରୁଛି। ଆଉ ଅଟାକୁ ଫଟାଫଟ ସେ ଚକଟି ନେବା, ତାହେଲେ ଆମକୁ ବେଶୀ ଡେରି ଅଟାକୁ ଆଉ ମାନେ ରଖିବାକୁ ପଡ଼ିବନି ଆଉ ଫଟାଫଟ ଆମର ପରଟା ବନିକିରି ତିଆରି ହେଇଯିବ। ତ ଚାଲ ଅଟାକୁ ଭଲ ଭାବେ ଚକଟି ନେବା ଏଥରକ। ଏଠି ଦେଖନ୍ତୁ, ଅଟା ଆମର ପରଫେକ୍ଟ ଭାବରେ ଚକଟା ହେଇଯାଇଛି। ପୁରା ନରମ ଭାବରେ ଆମେ ଚକଟିଛେ, କାରଣ ଆମେ ଫିଲିଂ ଦେବା ଏଥିରେ, ତ ସେଥିପାଇଁ କି ନରମ ଅଟା ହିଁ ଚକଟିବ। ଆଉ ଏଥରକ ଢାଙ୍କା ଦେଇଦେବା ଆମେ। ଆଉ ତା ଛଡ଼ା ଆମେ ଏଥରକ ଚାଲ ଛତୁଆର ପୁର ବନେଇବା। ଏଠି ମୁଁ 2 କପ୍ ଛତୁଆକୁ ନେଇ ନେଇଛି। ପୁରା ମାନେ ଭଲ ଛତୁଆ ଯାହାକୁ କୁହନ୍ତି, ଖାଇବାକୁ ବହୁତ ଟେଷ୍ଟି ବାଲା, ସେଇ ଛତୁଆ ମୁଁ ଟାଟା ଗଲେ ନେଇକି ଆସେ। ତ ଏଠି ମୁଁ ଗୋଟେ ପିଆଜ, କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ନେଇ ନେଇଛି। ଅଦା ଖଣ୍ଡେ ବି ନେଇ ନେଇଛି। ତ ଏସବୁକୁ ଚାଲ ଏଥରକ ଚପିଂରେ ଦେଇକିରି, ଚପିଂ ବୋର୍ଡ଼ରେ, ମାନେ ଛୁରୀରେ କିଏ କାଟିବ, ଏତେ କଷ୍ଟ କରିବ, ତ ଚପିଂରେ ପୂରେଇକିରି ଆମେ ଫଟାଫଟ ସାଇକୁ ଚପ୍ କରିନେବା ଫାଇନ୍ ବାଲା। କାରଣ ଏଇନେ ହାତରେ ଯଦି କାଟିବାକୁ ଯିବ ତ ବଡ଼ ବଡ଼ ଖଣ୍ଡ ହେବ। ତାଠୁ ଭଲ ଚାଲ, ଆମେ ତ ଆଉ କୌଣସି ବଡ଼ ସେଫ୍ ନୁହଁ, ମାନେ ଘରେ ହାଉସ୍ ୱାଇଫ୍ ଆମେ, ତ ଯେତେ ସହଜ ହେବ, ଜଲ୍ଦି ଜଲ୍ଦି ହେଇଯିବ, ସେଇ କାମ ହିଁ ଆମେ କରିବା। ତ ଏଠି ଦେଖନ୍ତୁ, ଅଳ୍ପ ଛୋଟ ଛୋଟ କାଟ ମାନେ ପିଆଜକୁ କାଟି ନେଇଛି ଆଉ ଚପିଂ ବୋର୍ଡ଼ରେ ପୂରେଇ ଦେଉଛି। ଏଥରକ ଆମେ ସବୁତକକୁ ପକାଇଲା ପରେ ଏକୁ ଫଟାଫଟ ସେ ଆମେ ଚପ୍ କରିଦେବା। ଏଥରକ ସବୁତକକୁ ଆମେ ଛତୁଆରେ ପକାଇ ଦେଇକିରି ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇବା ଆଗରୁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, କାରଣ ଲୁଣଟା ବହୁତ ଜରୁରୀ। ଲୁଣକୁ ଦେଲା ପରେ ଆମେ ଏଥିରେ ସୋରିଷ ତେଲକୁ ଦେଇଦେବା। ଏଥିରେ କଞ୍ଚା ସୋରିଷ ତେଲ ହିଁ ଦେବ, ବଢ଼ିଆ ଲାଗିବ ଏକଦମ, ଟେଷ୍ଟ ଏକଦମ ଜବରଦସ୍ତ ଆସିବ। ପୁରା ବିହାର ଷ୍ଟାଇଲର ଆମେ ବନଉଛେ। ଏଥିରେ କଳା ଜିରାକୁ ପକାଇଦେବା। କଳା ଜିରା ପକାଇଲା ପରେ ଏଥିରେ ଲେମ୍ବୁକୁ ଚିପୁଡ଼ି ଦେବା ଫାଳେ। ଟିକେ ଖଟା, ଟିକେ ରାଗ ରହିବ ତ ମଜା ଆସିଯିବ ଆମର। ତୁମ ପାଖେ ଲେମ୍ବୁ ନଥିବ ତ ଆମଚୁର ପାଉଡ଼ରକୁ ବି ପକାଇ ପାର ଏଥିରେ। ଲେମ୍ବୁ ପକାଇଲା ପରେ ଆଚାରକୁ ଦେଇଦେବା। ଏଠି ପୁରା ରାଗବାଲା ଆମ୍ବ ଆଚାରକୁ ମୁଁ ଦେଉଛି। ଯାହାର ରେସିପି ମୋ ଆକାଉଣ୍ଟରେ ପୋଷ୍ଟ ଅଛି, ତେମେ ସେଇଟା ବି ରେସିପିଟା ଦେଖିପାର। ତ ଏଠି ଭଲ ଭାବରେ ଚକଟି ଚକଟି ଗୋଳେଇ ନେଇଛେ। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ବନିଯାଇଛି। ତ ପରଟା ସାଙ୍ଗରେ ଖାଇବା ପାଇଁକି ପୁରା ରାଗୁଆ ରାଗୁଆ ଟମାଟରର ଚଟଣି ବନେଇଦେବା। ଏଠି ଟମାଟର 4ଟାକୁ ନେଇ ନେଇଛି, ଦେଶୀ ଟମାଟର, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ତାକୁ ପୋଡ଼ି ନେଇଛି। ଏଥରକ ଚୋପା ଛଡ଼େଇକିରି ଏକୁ ମଧ୍ୟ ମୁଁ ସେଇ ଚପିଂ ବୋର୍ଡ଼ରେ ପକେଇକିରି ବଢ଼ିଆ ଚପ୍ କରିଦେବି। ଆଉ ପିଆଜ ୱିଆଜ ଏଥିରେ କାଟିବା ବି ଦରକାର ନାହିଁ। ତ ଏଠି ଦେଖନ୍ତୁ, ଚୋପା ଛଡ଼େଇକି ନେଇଛି, ମାନେ ଆମ୍ବ କହୁଛି ମୁଁ, ଟମାଟରକୁ, ତା ସାଙ୍ଗରେ ପିଆଜ, ଲଙ୍କା, ଧନିଆ ପତ୍ର, ଟିକେ ରସୁଣକୁ ନେଇ ନେଇଛି। ତ ଏସବୁକୁ ଏଥରକ ଚପିଂ ବୋର୍ଡ଼ରେ ଦେଇଦେବା, ଦେଇକିରି ଚପ୍ କରିଦେବା। ତ ତାହେଲେ ପିଆଜ ରସୁଣ କିଛି କାଟିବା ଦରକାର ନାହିଁ, ସେଇଥିରେ ହିଁ ବଢ଼ିଆ ଭାବରେ ମିଶିଯିବ। ତ ସେଇ ଚପିଂ ବୋର୍ଡ଼କୁ ହିଁ ଆମେ ୟୁଜ୍ କରି ନେଇଛେ। ଏଇ ଦେଖନ୍ତୁ, ଏଠି ପୁରା ବଢ଼ିଆ ଭାବରେ ଆମର ଚଟଣି ବନେଇକି ତିଆରି ହେଇଯାଇଛି। ତ ଏଥିରେ ଏଥରକ ଆମେ ଲୁଣ ଆଉ ଟିକେ ସୋରିଷ ତେଲ ପକାଇଦେବା, ପକାଇକିରି ଗୋଳେଇ ଦେବା। ତ ଆମର ଚଟଣି ବନେଇକିରି ତିଆରି ହେଇଯିବ।
ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ଆଉ ସୋରିଷ ତେଲକୁ ଦେଇଦେବା। ଆଉ ଦୁଇଥର ବୁଲେଇ ଦେଲେ ଆମର ପୁରାପୁରି ପରଫେକ୍ଟ ଚଟଣି ଆମର ବନିକି ତିଆରି ହେଇଯିବ। ତ ଚାଲ, ଏଥରକ ବାଉଲରେ ଗୋଟେ ବାହାର କରିକି ତୁମକୁ ଦେଖେଇ ଦେଉଛି କେଉଁ ଭଳିଆ ଭାବରେ ଚଟଣି ହେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚଟଣି ପ୍ରସ୍ତୁତ ହେଇଯାଇଛି। ଅଟା ଆମର କାଫି ଟାଇମ୍ରୁ ରେଷ୍ଟରେ ରହି ରହି ସିଏ ବି ଥକିଗଲେ। ତ ଚାଲ, ଏଥରକ ତାକୁ ବି ପରଟା ବନେଇଦେବା। ତ ଏଠି ମୁଁ ଗୁଳା ବନେଇ ଦେଇଛି। ଗୁଳାକୁ ନେଇ ନେବା, ଗୁଳାକୁ ଭଲ ଭାବରେ ଗୋଲ କରିନେବା। ହାତ ସାହାଯ୍ୟରେ କ'ଣ କରିବା ନା, ଚାରିପଟୁ ଆମେ ପତଳା କରିଦେବା ଆଉ ମଝିଟା ପୁରା ମାନେ ମୋଟା ରଖିବା, ଯାହାଫଳରେ ଆମର ପରଟାଟା ବିଲକୁଲ ବି ଫାଟିବନି। ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କରୁଛି, ସେଇଭଳିଆ ପ୍ରୋସେସ୍ରେ ଯଦି ତୁମେ କର, ଆଉ ତୁମେ ଗିନା ଭଳିଆ ପ୍ରଥମେ କରିକିରି ମଝିଟା ପୁରା ଥିକ୍ ରଖିବ ଆଉ ଚାରିପଟ ପତଳା ରଖିବ, ତାହେଲେ ତୁମେ ଯେତେ ବି ଫିଲିଂ ଭର, ତୁମର ପରଟାଟା ବିଲକୁଲ ବି ଫାଟିବନି। ଦେଖନ୍ତୁ, ମୁଁ କେତେ ପୁର ମାନେ ତା ଦେହରେ ପୁରଉଛି। ତ ଆମେ ଯେଉଁ ଭଳିଆ ଭାବରେ ତୁମେ ଫିଲିଂ କର, ସେଇଭଳିଆ ଭାବରେ ହିଁ କରିବ। ଆଉ ମୁଁ ତ ଏଇଭଳିଆ ଭାବରେ ହିଁ କରେ। ତ ସମସ୍ତଙ୍କର ପ୍ରୋସେସ୍ ଅଛି ଫିଲିଂ କରିବାର ଅଲଗା ଅଲଗା। ତ ଏଇଭଳିଆ ଭାବରେ କରିକିରି ଟିକେ ଶୁଖିଲା ଅଟାକୁ ଡଷ୍ଟ କରିନେବା। ତାପରେ ଆମେ ହାଲକା ହାତରେ ଏକୁ ବେଲିବା, ଯେଉଁଥିରେ କି ଆମର ପରଟାଟା ବିଲକୁଲ ବି ଫାଟିବନି। ଦେଖନ୍ତୁ, ଟିକେ ବି ଯଦି ଫାଟିବ ତ ମୋତେ କହିବ, ଏକଦମ ଫାଟିବନି। ମୋ ୱେରେ ଥରେ ବନେଇକି ଦେଖନ୍ତୁ, ଆଉ ସବୁ ପରଟା ତିକ ଗୁବାରା ଭଳିଆ ଫୁଲିବ, ମାନେ ବେଲୁନ ଭଳିଆ ପୁରା ଫୁଲିବ ତୁମର। ଆଉ ଯେତେ ଭଲ ଭାବରେ ଫୁଲିବ, ତ ତୁମେ ଜାଣିଥିବ ପରଟା ତୁମର ସେତେ ବଢ଼ିଆ ହେବ। ଏଠି ତାୱା ଗରମ ହେଇଯାଇଛି। ତ ଏଠି ମୁଁ ଏପଟ ସେପଟ କରିକି ପୁରା କ୍ରିସ୍ପି କରିକି ଆମେ ସେକି ନେବା। ତେମେ ଚାହଁ ତ ବଟର୍ ବା ଗୁଆ ଘିଅ କିଛି ବି ଦେଇପାର। ତ ମୁଁ ଏଠି ରିଫାଇନ୍ ଅଏଲ୍ରେ ବନଉଛି ପରଟାକୁ। ତ ଏଠି ମୁଁ ଭଲ ଭାବରେ ଦୁଇ ପଟ ସେକିଲା ପରେ ହିଁ ତେଲର ୟୁଜ୍ କରିବି। ଯେତେବେଳେ ବି ମୁଁ କୌଣସି ବି ଇଏ ପୋଷ୍ଟ କରେ, ଟ୍ରେନ୍ଟା ଠିକ୍ ଯିବ ଆଉ ତା'ର ପୁଁ ପୁଁ ଆବାଜ ନିହାତି ହେବ। ତୁମେ ସବୁବେଳେ ଏଇ ଜିନିଷଟା ପାଉଥିବ, କାରଣ ଟ୍ରେନ୍ ଲାଇନ୍ ପାଖରେ ହିଁ ଆମ ଘରଟା। ତ ସବୁବେଳେ ହିଁ ଟ୍ରେନ୍ ଚାଲୁଥାଏ। ତ ଆବାଜ ଯେତେବେଳେ ବି ଡବ୍ କରିବାକୁ ବସେ, ଟ୍ରେନ୍ ନିହାତି ଯିବ ହିଁ ଯିବ। ତ ଦୁଇପଟେ ଆମେ ଭଲ ଭାବରେ ତେଲ ଦେଇକି କ୍ରିସ୍ପି କରିକିରି ଆମେ ଏକୁ ଭାଜି ନେବା, ମାନେ ସେକି ନେବା ରୁଟିକୁ। ତ ବହୁତ ଭଲ ଲାଗେ, ଟେଷ୍ଟି ବନେ ଏକଦମ ପରଟାଟା। ତୁମେ ଏକୁ ନିହାତି ଥରେ ଘରେ ବନେଇକି ଦେଖନ୍ତୁ। ଥଣ୍ଡା ଦିନରେ ତ ଏକଦମ ମାନେ କହିବାକୁ ଗଲେ ପରଟାର ରାଜା। ତ ଏଇଭଳିଆ ଭାବରେ ଓଲଟ ପାଲଟ କରିକି କ୍ରିସ୍ପି କରିକିରି ଆମେ ଏକୁ ସେକି ନେବା। ତ ଏଠି ଗୋଟେ ସେକା ହଉ ହଉ ସେଇ ସମୟ ଭିତରେ ମୁଁ ଆଉ ଗୋଟେ ବି ପରଟାକୁ ବେଲି ସାରିଲି, ତାକୁ ମଧ୍ୟ ସେକିଦେବା। ତୁମେ ଦେଖିପାରୁଥିବ ପରଟା କେତେ ବଢ଼ିଆ ଭାବରେ ଆମର ଫୁଲୁଛି। ତ ଚାଲ, ଏଥରକ ମୁଁ ଏଇଭଳିଆ ଭାବରେ ସେକି ନେବ ଆଉ ମୁଁ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପ୍ଲେଟିଂ କରିସାରିଛି। ଟମାଟର ଚକଟା ସାଙ୍ଗରେ ଛତୁ ପରଟା ମାନେ ଏକଦମ ବେଷ୍ଟ କମ୍ବିନେସନ୍। ତୁମେ ନିହାତି ଥରେ ଟ୍ରାଏ କରିବ ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବନି। ଏଠି ଦେଖନ୍ତୁ, ଆଉ ଗୋଟେ ପରଟା ପୁରା ତିଆରି ହେଇଯାଇଛି ମୁଁ ଏଠି ପ୍ଲେଟିଂ କରୁ କରୁ। ତ ତାକୁ ମଧ୍ୟ ବଢ଼ିଆ ଭାବେ ସେକିକିରି ଆମେ ଏଥିରେ ଦେଇଦେବା ପ୍ଲେଟିଂରେ। ତ ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଅଲ୍ କରିଦେବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.